ଆଖି ବୁଜିଲେ ଅଭିନେତ୍ରୀ ହେଲେନା ଲୁକ୍। ତେବେ ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ପତ୍ନୀ ହେଉଛନ୍ତି ହେଲେନା ଲୁକ୍। ତେବେ ନଭେମ୍ବର 3ରେ ତାଙ୍କର ଦେହାନ୍ତ ହୋଇଛି। ହେଲେ ଗତ କିଛି ବର୍ଷ ଧରି ଆମେରିକାରେ ରହୁଥିଲେ ହେଲେନା, ଯେଉଁଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କ ଦେହାନ୍ତ ହୋଇଥିବା ଖବର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ କଳ୍ପନା ଆୟର ସୂଚନା ଦେଇଛନ୍ତି। କହିବାକୁ ଗଲେ ମିଥୁନ ଏବଂ ହେଲେନାଙ୍କ ବିବାହ କେବଳ 4 ମାସ ତିଷ୍ଠିଥିଲା। ଆମେରିକାରେ ଦୀର୍ଘ ସମୟ ଧରି ରହୁଥିବା ହେଲେନା ଡେଲ୍ଟା ଏୟାରଲାଇନ୍ସରେ କାମ କରୁଥିଲେ। ତେବେ ଦେହାନ୍ତ ପୂର୍ବରୁ ତାଙ୍କର ଏକ ଶେଷ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ ଅସୁସ୍ଥ ଥିବା ଲୋକଙ୍କୁ ଜଣାଇଥିଲେ। ତେବେ 68 ବର୍ଷ ବୟସରେ ଆଖି ବୁଜିଛନ୍ତି ଅଭିନେତ୍ରୀ ହେଲେନା। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। 70 ଦଶକରେ ଫ୍ୟାସନ ଦୁନିଆରେ ହେଲେନା ଲୁକ୍ ଏକ ଜଣାଶୁଣା ନାମ ଥିଲା। 1979 ମସିହାରେ ସେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ବିବାହ କରିଥିଲେ ଉଭୟ। ହେଲେ 4 ମାସ ତିଷ୍ଠି ପାରିଲାନି ଉଭୟଙ୍କ ସମ୍ପର୍କ। ତେବେ ହେଲେନା ଯେତେବେଳେ ମିଥୁନଙ୍କୁ ବିବାହ କରିଥିଲେ, ସେତେବେଳେ ସେ ଅଭିନେତା ନଥିଲେ। ତେବେ ବିବାହ କରିବାର କିଛି ସପ୍ତାହ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏମିତିକି 4 ମାସ ରହିବା ପରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଏକ ସାକ୍ଷାତକାରରେ ହେଲେନା ତାଙ୍କ ସହ ମିଥୁନଙ୍କ ବିବାହ ଭାଙ୍ଗିବାର କାରଣ କହିଥିଲେ। ସେ କହିଥିଲେ, ମିଥୁନଙ୍କ ବ୍ୟବହାର ପାଇଁ ସେ ତାଙ୍କଠାରୁ ଦୂରେଇ ଯାଇଥିଲେ। ରବିବାର ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମିଥୁନଙ୍କଠାରୁ ଅଲଗା ହେବା ପରେ ଫିଲ୍ମରେ ନିଜ ଭାଗ୍ୟ ପରୀକ୍ଷା କରିଥିଲେ ହେଲେନା। ସେ 1980 ମସିହାରେ ଚଳଚ୍ଚିତ୍ର ଜିହୁଦା ସହିତ ନିଜର ଅଭିନୟ ଆରମ୍ଭ କରିଥିଲେ। ଏହାପରେ ସେ ଅମିତାଭଙ୍କ ସହ ନଜର ଆସିଥିଲେ, ଯେଉଁଥିରେ ସେ ବ୍ରିଟିଶ ରାଣୀ ଭୂମିକାରେ ନଜର ଆସିଥିଲେ, ଯାହାକୁ ଦର୍ଶକ ଖୁବ୍ ପ୍ରଶଂସା କରିଥିଲେ। ତେବେ 80 ଦଶକର ଶେଷ ଭାଗରେ ହେଲେନା ହିନ୍ଦୀ ଚଳଚ୍ଚିତ୍ରରେ କାମ କରିବା ବନ୍ଦ କରିଦେଇଥିଲେ। ଏହାପରେ ସେ ଆମେରିକା ପଳାଇଥିଲେ। ତେବେ ଆମେରିକାରେ ରହୁଥିବା ବେଳେ ସେ ଡେଲ୍ଟା ଏୟାରଲାଇନ୍ସରେ ବିମାନ କର୍ମଚାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ କାଲି ଅଭିନେତ୍ରୀଙ୍କର ଦେହାନ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।